ନିଆଳୀ ପରେ ଏବେ ବାରଙ୍ଗ ନରାଜ ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗାଁର ବୈରାଗୀ ଦାସଙ୍କ ୧୭ଟି ମେଣ୍ଢାକୁ ଅଜଣା ଜନ୍ତୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଓ ବାରଙ୍ଗ ପଶୁ ଚିକିତ୍ସକ ପହଞ୍ଚି ମେଣ୍ଢା ମୃତ୍ୟୁର କାରଣ ଖୋଜୁଛି।
ପୁଣି ଫେରିଛି ଅଜଣା ଜନ୍ତୁ ଆତଙ୍କ। ନିଆଳୀ ପରେ ବାରଙ୍ଗ ନରାଜ ଗାଁରେ ଚାଞ୍ଚଲ୍ୟ। ଗୋଟିଏ କି ଦୁଇଟି ନୁହେଁ, ୧୭ଟି ମେଣ୍ଢାଙ୍କ ଅସ୍ୱାଭାବିକ ମୃତ୍ୟୁ। କୌଣସି ଅଜଣା ଜନ୍ତୁ ଆକ୍ରମଣରେ ଏମାନଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଗୋପାଳ ସାହିର ବୈରାଗୀ ଦାସଙ୍କ ଗୁହାଳେ ସବୁ ମେଣ୍ଢା ମରିଯାଇଛନ୍ତି। ମୃତ ମେଣ୍ଢାଙ୍କ ବେକ ଓ କାନରେ କାମୁଡ଼ା ଚିହ୍ନ ରହିଛି। ଗୋଟିଏ ଦୁଇଟି ମେଣ୍ଢାଙ୍କ ଅନ୍ତବୁଜୁଳା ମଧ୍ୟ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ଘଟଣା ପ୍ରଘଟ ହେବା ପରେ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଦାବି କରିବା ସରକାର ଯାହା କରିବେ, ଆଉ ଆମେ ଦାବି କରିବୁ କ'ଣ? ଆମେ କହିବୁ ସରକାରଙ୍କୁ ଯାହା ଆମକୁ ସେୟା ଦେବେ। ଯାହା କେମିତି ମଲେ, କାମୁଡ଼ିକି କି ମାରିଦେଇଛି ବୋଲି ଆମେ କାଲି ରାତି 9ଟାରେ ଆମେ ଖୁଆଇ ପିଆଇ ପୁରେଇଥିଲୁ, ଆଉ ସକାଳୁ ଭୋର 5ଟା ବେଳେ ଦେଖିଲା ବେଳକୁ ମରିକି ଶୋଇଛନ୍ତି।
କାଳେ ସେ ହେବ ବୋଲି ଗୋଟେ ଆଶଙ୍କା, ମାନେ ମନରେ ଭୟ ଲାଗୁଛି, କେମିତି କ'ଣ ମୋ ଜନ୍ତୁ ରହିବେ କେମିତି। ତେଣୁ ମୋର ତ ମେଲା ଗୁହାଳ ସେଠି, ବାଡ଼ ଖାଲି ବାଡ଼ ବୁଜା ହେଇଛି। ଭାବି ରାତିରେ ସେ ଗୁହାଳେ ଶୋଇବି, ରାତିରେ ତାଙ୍କୁ ଜଗି ଶୋଇବି ରାତିରେ। ଆଉ
ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଗୁହାଳେ ପଶିଥିଲା, ଆଉ ସକାଳୁ ଦେଖିଲା ବେଳକୁ ସବୁ ମେଣ୍ଢା ଛଟପଟ ହେଉଛନ୍ତି। ଏହାପରେ ଗୋଟାକ ପରେ ଗୋଟେ ମରିଯାଇଥିଲେ। ଘଟଣାସ୍ଥଳରେ ପଶୁ ଚିକିତ୍ସକ ପହଞ୍ଚି ମୃତ ମେଣ୍ଢାଙ୍କ ପୋଷ୍ଟମର୍ଟମ କରିଥିବା ବେଳେ ବନ ବିଭାଗ କର୍ମଚାରୀ ଛାନଭିନ ଚଳାଇଛନ୍ତି। ଏହାସହ ମେଣ୍ଢା ମାଲିକଙ୍କୁ ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି ବନ ବିଭାଗ।
ଆଉ ସେଗୁଡ଼ାକ ଆପଣଙ୍କର ମୁଁ ଯାହା ବାହ୍ୟ ଇଏରୁ ଦେଖିଲି ଯେ ସମସ୍ତଙ୍କ ବେକରେ କାମୁଡ଼ା ଚିହ୍ନ ଅଛି ଏବଂ କାନରେ ବି କାମୁଡ଼ା ଚିହ୍ନ କେତେକ ପଶୁଙ୍କର ଅଛି। ଆଉ ଗୋଟେ ମେଣ୍ଢା ଛୁଆର ଅନ୍ତବିଜୁଳା ନାହିଁ। ଆଉ ତେଣୁ ଏମିତିରେ ମୁଁ ଯାହା ପ୍ରାଥମିକ ଇଏରୁ ଜାଣୁଛି ଯେ ଏଇଟା ନିଶ୍ଚୟ ଗୋଟେ ବାହ୍ୟ ଜନ୍ତୁ ଆକ୍ରମଣରେ ଏଇଟା ସବୁ ଶିକାର ହେଇଛନ୍ତି।
ଆମେ ତାଙ୍କୁ ତ ଇଏ କରୁଛୁ, ଭେଟନାରୀ ଷ୍ଟାଫ୍ ବି ଆସିଛନ୍ତି। ତାର ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କାରଣ ଜଣାପଡ଼ିବ। ଜଣାପଡ଼ିଲା ପରେ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ବଡ଼ ମେଣ୍ଢା ଗୁଡ଼ାକୁ 2000 ଟଙ୍କା ଆଉ ଛୋଟ ଗୁଡ଼ାକୁ 750 ଲେଖାଏଁ ଅଛି କ୍ଷତି।
ଗାଁରେ ଥିବା ଅନ୍ୟ ମେଣ୍ଢାମାନଙ୍କ ସୁରକ୍ଷାକୁ ନେଇ ମେଣ୍ଢା ପାଳକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।